ନମସ୍କାର। ଆସନ୍ତୁ ଜାଣିବା, ଶିକ୍ଷା ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ଲେଟରଟି ଆସିଛି। ଏହା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ହେଇଛି। ତେବେ ଏ ଲେଟର ସମ୍ବନ୍ଧରେ ଆମେ ସବିଶେଷ ଜାଣିବାର ଆବଶ୍ୟକତା ରହିଛି। ଲେଟରଟି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର, Government of Odisha, School and Mass Education Department। ଠିକ୍ ଅଛି। ତେବେ ଜାଣିବା, ଏହା ଲେଟରଟି କରିଛନ୍ତି, ଲେଟରଟି ହେଇଛି ସତ୍ୟବ୍ରତ ସାହୁ, IAS, Principal Secretary, Government of Odisha। ଠିକ୍ ଅଛି। ଲେଟର ନମ୍ବର ହେଲା 14152, dated 9th October 2020। ଏହା ଓଡ଼ିଶାର 30ଟି ଯାକ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବା ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଲେଟରଟି ହେଇଛି। ଏବଂ ଏଥିରେ କ'ଣ ଆମର ରହିଛି, ସବଜେକ୍ଟ କ'ଣ ରହିଛି, କାହାକୁ ଆଧାର କରିକି ଲେଟରଟି ହେଇଛି, ଆମେ ତା ମଧ୍ୟ ଜାଣିବା। Availability of teacher their respective headquarters। ଏଥିରେ କ୍ଲିଅର କଟଲି ଭାବରେ ଉଲ୍ଲେଖ କରାଯାଇଛି ଯେ ଶିକ୍ଷକମାନେ ସେମାନଙ୍କର ହେଡ଼କ୍ୱାର୍ଟର୍ସ ବା କର୍ମକ୍ଷେତ୍ର, କର୍ମଭୂମି ହେଡ଼କ୍ୱାର୍ଟରରେ ରହିବେ। ତେବେ ଆମେ ଜାଣିବା, ଲେଟର ସମ୍ପର୍କରେ ଆମେ ଜାଣିବା। ଠିକ୍ ଅଛି। ଲେଟରଟି ଆମର ଅତି ଗୁରୁତ୍ୱପୂର୍ଣ୍ଣ। ସୁନିଶ୍ଚିତ ଭାବରେ ପ୍ରତ୍ୟେକ ଟିଚରଙ୍କର ଏହା ଜାଣିବାର ଆବଶ୍ୟକତା ଏବଂ ଗୋଟେ ବଡ଼ ଦାୟିତ୍ୱଟେ ମଧ୍ୟ। ମୁଁ ପଢ଼ିଦେଉଛି। On the subject cited above, I am to say that it has come to the notice of the government that some teachers have moved from their respective headquarters districts to their native district, other places after the closure school due to pandemic situation arising out of COVID-19 and issue of notification to that effect by their department on 23rd March 2020. ବିଶ୍ୱ ମହାମାରୀ ବା କରୋନା ଭାଇରସରେ ଯେତେବେଳେ ଓଡ଼ିଶା ସରକାର 23/3/2020ରେ ଏକ ଲେଟର ଇସ୍ୟୁ କରିଥିଲେ, ଲେଟର ଇସ୍ୟୁ ହେଲା ପରେ ହେଡ଼କ୍ୱାର୍ଟର ବା ନିଜର କର୍ମକ୍ଷେତ୍ର ବା ବ୍ଲକ ବିଓ ପଏଣ୍ଟ କୁହନ୍ତୁ, ସିଆର୍ସିସି ପଏଣ୍ଟ କୁହନ୍ତୁ, ସ୍କୁଲ ପଏଣ୍ଟ କୁହନ୍ତୁ, ଯେଉଁଠି ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟରତ ଥିଲେ, ପାଣ୍ଡେମିକ୍ ଯୋଗୁଁ ସେମାନେ ନିଜ ନିଜର ନେଟିଭ୍ ପ୍ଲେସ୍ ବା ଘରକୁ, ହୋମ୍ ଡିଷ୍ଟ୍ରିକ୍ଟ, ହୋମ୍ ବ୍ଲକକୁ ସେମାନେ ଚାଲି ଯାଇଛନ୍ତି। ଠିକ୍ ଅଛି। ଏବେ ତେବେ ତାର କ'ଣ ରହିଛି ଲେଟର ବାବଦରେ ଆମେ ଜାଣିବା। Government has relaxed the shutdown, lockdown norms and communication has been restored. In meantime, all teachers are required to stay at their respective headquarters. ଯାହା ବି ହେଉ, ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ତାଙ୍କର ଯେଉଁ ସଟଡାଉନ୍, ଲକଡାଉନ୍ ନର୍ମସ୍ ଥିଲା ଏବଂ ଯେଉଁ କମ୍ୟୁନିକେସନ୍ ଥିଲା restored in the mean time। ଏବେ ମୁଖ୍ୟ ସର୍ତ୍ତ ବା ଏବେ ମିନ୍ ଟାଇମ୍କୁ ଆସିଯାଇଛି ପ୍ରିପାରେଟରୀ ପାଇଁ। ତେଣୁ ଅଲ୍ ଟିଚରଙ୍କୁ ଆମର ହେଡ଼କ୍ୱାର୍ଟର ବା ଆମ ବିଦ୍ୟାଳୟ, ଆମ କର୍ମକ୍ଷେତ୍ର, ଆମ ଡିଓ, ବିଓ, ସିଆର୍ସିସି ସେ ପଏଣ୍ଟରେ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏବେ ଦରକାରର ସମୟ ଆସିଯାଇଛି। ନେକ୍ସଟ ଆମେ ଦେଖିବା, instruction is been issued the department of the taking of cleaning activities of the school campus and the school infrastructure, kitchen, which has been lying idle last 6 months. ଅର୍ଥାତ୍ ଏଇଟା ଆମେ ଜାଣିଯିବା ଯେ ଇନଷ୍ଟ୍ରକ୍ସନ୍, ସୂଚନା ଏଠି ଦିଆଯାଇଛି ଯେ ଆମର 6 ମାସ ଧରି ଯେଉଁ ବିଦ୍ୟାଳୟ ବନ୍ଦ ଥିଲା, ପାନୀୟ ଜଳର ସୁବନ୍ଦୋବସ୍ତ ବା ବନ୍ଦୋବସ୍ତ କିଭଳି ଭାବରେ ଅଛି, ତାକୁ ଆମେ ଠିକ୍ ଭାବରେ ପୂର୍ବ ପରି ସଜାଡ଼ିବା ଏବଂ ସ୍କୁଲର ସ୍ମୁଥ୍ ଫଙ୍କସନ୍ ଅଫ୍ ଟଏଲେଟ୍, ଆମର ଯେଉଁ ଶୌଚ ବା ସ୍କୁଲ ଶୌଚ ଠିକ୍ ଭାବରେ ପିଲାଙ୍କର ଉପଯୋଗୀ ହେଲା ଭଳିଆ କଣ୍ଡିସନକୁ ଆସିବା ଦରକାର ଏବଂ ଯେଉଁ ପାଚକ ଆମ ରୋଷେଇଶାଳା, ସିଏ ଯେଭଳି ଅବସ୍ଥାରେ ଏବେ ପଡ଼ିଛି, ତାର ପୁନରୁଦ୍ଧାର କରାଯାଇ ରନିଂ କଣ୍ଡିସନକୁ ଆସିପାରିବ, ଯେଉଁଟାକି ଆମର ପୂର୍ବ ପରି ଚାଲିଥିଲା। ଠିକ୍ ଅଛି। ଆମେ ଏହା ଜାଣିଛୁ। As all of the known the availability of teacher their respective headquarters, all desirable further government has been prepared action plus intensive and Focused COVID-19 campaign which had been rolled out very soon. For the successful implementation campaigning participant all the teachers is absolutely required. So ଏଠି ଆମେ ଜାଣିବା, ବର୍ତ୍ତମାନ ସମୟ ଆସିଯାଇଛି, କୋଭିଡ଼-19 ଲକଡାଉନ୍ ସଟଡାଉନର ନର୍ମସ୍ କିଛି ଭାବରେ ରିଲାକ୍ସ ହେଲା ପରେ ଏବେ ପ୍ରତ୍ୟେକ ଟିଚର ନିଜ ନିଜର ହେଡ଼କ୍ୱାର୍ଟର୍ସରେ ପ୍ରେଜେଣ୍ଟ ରହିବା ପାଇଁ କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦିଆଯାଇଛି। ଏବଂ ନେକ୍ସଟ ଆମେ ଜାଣିବା ଯେ so that IEC materials improved by government can be reached to the student, parents, community. କ'ଣ ହେଲା? ଶିକ୍ଷକ ମାନଙ୍କର ବା ଛାତ୍ରଛାତ୍ରୀ ମାନଙ୍କର ଏବଂ କମ୍ୟୁନିଟି, ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ସଂସ୍ଥା ସହିତ, ଏ ଶିକ୍ଷାନୁଷ୍ଠାନ ସହିତ, ତାଙ୍କର କ'ଣ ହେବ? ଏବେ ତାଙ୍କ ପାଖକୁ ଯେଉଁ ମେଟେରିଆଲ, ଆଇଇସି ମେଟେରିଆଲ ଗଭର୍ଣ୍ଣମେଣ୍ଟ ତାଙ୍କୁ ଯୋଗେଇ ଦେବ। Under the above circumstances, you are instructed to ensure the availability of teacher at their respective headquarters and COVID-19 status should be maintained at the educational institution. Any deviation will be viewed seriously. ଅର୍ଥାତ୍ କରୋନା ସମୟରେ ବା ବିଶ୍ୱ ମହାମାରୀ ପାଣ୍ଡେମିକ୍ସ ଯେଉଁ ଚାଲିଛି, ତାକୁ କିଭଳି ଭାବରେ ଆମେ ଠିକ୍ ଭାବରେ ମେଣ୍ଟେନ୍ କରିବା, ଅର୍ଥାତ୍ ଯେଉଁ ଯେଉଁ ଆମର ସର୍ତ୍ତାବଳୀ ବା ଆମେ ଯେମିତି ଭାବରେ ତାକୁ ମାନିବାର ଆବଶ୍ୟକତା କହିଛି, ନିୟମ କାନୁନକୁ ଠିକ୍ ଭାବରେ ପ୍ରତିପାଦନ କରିବା ଏବଂ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶିକ୍ଷା ସମ୍ବନ୍ଧୀୟ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ହେଡ଼କ୍ୱାର୍ଟର୍ସରେ ରହିବା ପାଇଁ ଷ୍ଟ୍ରିକ୍ଟ ଭାବରେ ଆମର ଶିକ୍ଷା ସଚିବ ସତ୍ୟବ୍ରତ ସାହୁ ଷ୍ଟ୍ରିକ୍ଟଲି ଲେଟର କରିଛନ୍ତି। ଯେଉଁ ଲେଟର ନମ୍ବର ଥିଲା ଆମର 14153 ଏବଂ ଡେଟେଡ଼ 9 ଅକ୍ଟୋବର 2020। ଏହା କପି କାହାକୁ କାହାକୁ କପି ହେଇଥିଲା ତା ବି ମୁଁ କହିଦେଉଛି। Copy forwarded to all collector and district magistrate of 30 district, information and necessary action. ଏହା ରାଜ୍ୟର ସମସ୍ତ କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟମାନଙ୍କୁ ଇନଫର୍ମେସନ୍ ଏବଂ ନେସେସରି ଆକ୍ସନ୍, କେଉଁ ଟିଚର ମାନେ ହେଡ଼କ୍ୱାର୍ଟରରେ ରହୁଛନ୍ତି କି ନାହିଁ ଏବଂ ତାଙ୍କ ଷ୍ଟାଟସ୍, ଟୋଟାଲ ଟ୍ରାକିଂ ସିଷ୍ଟମଟାକୁ ଏଥିରେ ବ୍ୟବସ୍ଥା କରିଛନ୍ତି। ନେକ୍ସଟ ଆମେ ଜାଣିବା ଏ କପି କାହାକୁ କାହାକୁ ଏ କପି ହେଇଛି। Copy forwarded the SPD OSEPA, Odisha, Bhubaneswar, SPD OAVS, Odisha, Bhubaneswar, Director Higher Secondary Education, Odisha, Bhubaneswar, Director Secondary Education, Odisha, Bhubaneswar, Director Elementary Education, Odisha, Bhubaneswar, Director TE and SCERT, Odisha, Bhubaneswar for information and necessary action. ଏହା ସାଧାରଣତଃ ଆମର କହିବା ପାଇଁ ଗଲେ, ମୋଟାମୋଟି ଭାବରେ କହିବା ପାଇଁ ଗଲେ, ଶିକ୍ଷା ବିଭାଗର ଯେତେ ପ୍ରକାରର ସଂସ୍ଥା ଅଛି, ସବୁ ସଂସ୍ଥାମାନଙ୍କୁ ଏ ଲେଟରଟି ଶିକ୍ଷା ସଚିବ ପ୍ରେରିତ କରିଛନ୍ତି ଏବଂ ତାଙ୍କ ମାଧ୍ୟମରେ ଓଡ଼ିଶାରେ ଥିବା ଆମର ଯେତେ ବିଇଓ, ବ୍ଲକ ଏଜୁକେସନ୍ ପଏଣ୍ଟ, ସମସ୍ତ ବ୍ଲକ ଏଜୁକେସନ୍ ପଏଣ୍ଟକୁ ଲେଟର ମଧ୍ୟ ହେଇଛି। All DPC and block education officer, ଅର୍ଥାତ୍ 314 ଯାକ ବ୍ଲକର ବିଇଓଙ୍କୁ ଏବଂ ଡିପିସିଙ୍କୁ, ଏହା 30 ଡିଷ୍ଟ୍ରିକ୍ଟର ଡିପିସିଙ୍କୁ ଲେଟର ହେଇଛି ଯେ ଟିଚର ମାନେ କିଭଳି ଭାବରେ ତାଙ୍କର ହେଡ଼କ୍ୱାର୍ଟରରେ ରହିବେ ଏବଂ ତାଙ୍କର ଯେଉଁ କ୍ଲିନନେସ୍ କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ଡ୍ରିଙ୍କିଂ ୱାଟର କୁହନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ କଥା କୁହନ୍ତୁ, ସେମାନେ ପ୍ରପରଲି ତାକୁ କରିବେ। ଠିକ୍ ଅଛି, ତେବେ ମୋର ଭାବୁଛି ମୋର ଏ ଭିଡ଼ିଓଟିରେ ଆପଣମାନେ ଅନେକ ଭାବରେ ଜାଣିଥିବେ। ଯଦି ବି ଆଉ କିଛି ଜାଣିବା ପାଇଁ କିଛି ଡାଉଟ୍ ରହିଯାଉଛି, ମୋତେ ଆପଣମାନେ SMS ବା କମେଣ୍ଟ କରିପାରିବେ। ଠିକ୍ ଅଛି, ତ ଏଇଭଳି ନୂଆ ନୂଆ ଅପ୍ ଟୁ ଡେଟ୍, ଶିକ୍ଷା ସମ୍ବନ୍ଧୀୟ ଅପ୍ ଟୁ ଡେଟ୍ ପାଇବା ପାଇଁ ମୋର ଏ ଚ୍ୟାନେଲଟିକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।